ପ୍ରତିଦିନ ଗାଧୋଇ ସାରି ବେଲଗଛ ମୂଳରେ ପାଣି ଦେଲେ ସାପ କାମୁଡ଼େ ନାହିଁ। ଅଶ୍ଳେଷା ନକ୍ଷତ୍ରରେ ବରଗଛର ପତ୍ର ଆଣି ଘରେ ରଖିଲେ ଅନ୍ନକଷ୍ଟ ଭୋଗ କରିବାକୁ ପଡ଼େ ନାହିଁ। ଅପାମାରଙ୍ଗ ଗଛର ମୂଳକୁ ବାହୁରେ ଧାରଣ କଲେ ଶତ୍ରୁ ବଶୀଭୂତ ହୁଏ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଆମ୍ବ ଗଛର ଚେର ଆଣି କ୍ଷୀରରେ ମିଶାଇ ବାଟି ପିଇଲେ ବନ୍ଧ୍ୟାଦୋଷ ଦୂର ହୁଏ। ହସ୍ତା ନକ୍ଷତ୍ରରେ ଚମ୍ପା ଚେର ଆଣି ଗଳାରେ ଧାରଣ କଲେ ଭୂତପ୍ରେତ ଭୟ ରହେ ନାହିଁ। ଶେଯରୁ ଉଠିବା ସଙ୍ଗେ ସଙ୍ଗେ ଓମ୍ ଦୁର୍ଗାୟ ନମଃ ତିନିଥର ଉଚ୍ଚାରଣ କଲେ କୌଣସି ବିଘ୍ନ ଘଟେ ନାହିଁ। ଶେଯରୁ ଉଠିବା ସଙ୍ଗେ ସଙ୍ଗେ ନିଜ ହସ୍ତର ପାପୁଲିକୁ ନିଜେ ଦେଖି ନିଜ ମୁହଁରେ ଲଗାଇଲେ ସବୁ ଶୁଭ ହୁଏ। ଧଳା ସୋରିଷ କନାରେ ବାନ୍ଧି ଦୋକାନ ଦୁଆର ମୁହଁରେ ବାନ୍ଧିଲେ ଭଲ ବେପାର ହୁଏ। ରେଶମୀ ସୂତାରେ ଜାଇଫଳ ବାନ୍ଧି ଗଳାରେ ପିନ୍ଧିଲେ ଅପସ୍ମାର ରୋଗ ଭଲ ହୁଏ। ଦକ୍ଷିଣ କଡ଼ ମାଡ଼ି ଉତ୍ତର କିମ୍ବା ପଶ୍ଚିମ ଦିଗକୁ ମୁଣ୍ଡ ରଖି ଶୋଇବ ନାହିଁ। ଚିତ୍ ହୋଇ କିମ୍ବା ଛାତି ଉପରେ ହାତ ରଖି ଶୋଇବ ନାହିଁ। କଳା ତୁଳସୀ ଗଛର ଚେର ଡେଉଁରିଆରେ ପୂରାଇ ବାହୁରେ ଧାରଣ କଲେ ସାପ କାମୁଡ଼େ ନାହିଁ। ନିୟମିତ ସକାଳୁ କପେ ଲେଖା ଟମାଟୋ ରସ ପିଇଲେ ସ୍ମରଣ ଶକ୍ତି ବୃଦ୍ଧି ସହିତ ମାନସିକ ଦୁର୍ବଳତା ଭଲ ହୁଏ। ପୋଡ଼ିଯାଇଥିବା ସ୍ଥାନରେ ଫୋଟକା ହେବା ପୂର୍ବରୁ କଞ୍ଚା ଆଳୁ ରସ ବୋଳିଲେ ଜ୍ୱାଳା ଶାନ୍ତ ହୁଏ ଏବଂ ଫୋଟକା ହୁଏ ନାହିଁ। ଗାଈକୁ ରବିବାର ଦିନ ଗୁଡ଼ ଖାଇବାକୁ ଦେଲେ ଦରିଦ୍ରତା ନାଶ ହୁଏ। ମଥାରେ ସିନ୍ଦୁର ଲଗାଇବା ବେଳେ ଓଢ଼ଣୀ ଦିଅନ୍ତୁ। ପ୍ରତ୍ୟେକ ଦିନ ସକାଳେ ଗୋଟେ ତୁଳସୀ ପତ୍ର ଖାଆନ୍ତୁ। ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ସକାଳୁ ଉଠିବା ପରେ କେବେ ବି ପ୍ରଥମେ ନିଜ ମୁହଁକୁ ଆଇନାରେ ଦେଖିବା ଅନୁଚିତ। ଏହା ଅଶୁଭ ହୋଇଥାଏ।